ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଫ୍ୟାଟି ଲିଭର୍ ବିଷୟରେ। ଆଜିକାଲି ଫ୍ୟାଟି ଲିଭର୍ କମନ୍ ରୋଗ ହେଇଗଲାଣି। ଅଧିକାଂଶ ଲୋକ ଏହି ଲିଭର୍ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ଲିଭରକୁ ଠିକ୍ ନ ରଖିବା ଦ୍ୱାରା ସେଲ୍ସ ସବୁ ଖରାପ ହୋଇଥାଏ, ଯାହାଫଳରେ ଫ୍ୟାଟି ଲିଭର୍ ହୋଇଥାଏ। ଲିଭରରେ ଅଳ୍ପ ବହୁତ ଫ୍ୟାଟ୍ ରହିବା ନର୍ମାଲ ଅଟେ, କିନ୍ତୁ ଯଦି ଟୋଟାଲ ଲିଭରର 10ରୁ 15% ଫ୍ୟାଟ୍ ଜମିଯାଏ, ତେବେ ତାକୁ ଫ୍ୟାଟି ଲିଭର୍ ବୋଲି କୁହାଯାଇଥାଏ। ଫ୍ୟାଟି ଲିଭର୍ ହେବାର ଦୁଇଟି ମୁଖ୍ୟ କାରଣ ହେଉଛି ଆଲକୋହଲିକ୍ ଫ୍ୟାଟି ଲିଭର୍, ମାନେ ଅଧିକ ଆଲକୋହଲ ବ୍ୟବହାର କରିବା ଦ୍ୱାରା ଲିଭରରେ ଫ୍ୟାଟ୍ ଜମିଥାଏ। ଦ୍ୱିତୀୟଟି ହେଉଛି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର୍, ମାନେ ଆଲକୋହଲ ବିନା ମଧ୍ୟ ଫ୍ୟାଟ୍ ଜମିଥାଏ ଲିଭର୍ ମଧ୍ୟରେ। ଏବେ ଆସନ୍ତୁ ଜାଣିବା କିଛି ହୋମ୍ ରେମେଡ଼ି ବିଷୟରେ, ଯାହା ନ୍ୟାଚୁରାଲି ଲିଭରକୁ ଡିଟକ୍ସ କରିଥାଏ ଏବଂ ସୁସ୍ଥ ରଖିଥାଏ। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରଥମଟି ହେଲା ଲେମନ୍ ବା ଲେମ୍ବୁ। ଲେମ୍ବୁ ଖାଇବା ଦ୍ୱାରା ଲିଭରରେ ଗ୍ଲୁଟାଥିଓନର ମାତ୍ରା ବଢ଼ିଥାଏ, ଯାହା ଲିଭରକୁ ଡିଟକ୍ସ କରିଥାଏ। ଲିଭର ଭିତରେ ଅତ୍ୟଧିକ ଆଣ୍ଟିଅକ୍ସିଡେଣ୍ଟ ଓ ଭିଟାମିନ୍ ସିର ମାତ୍ରା ବଢ଼ିଥାଏ। ଲେମ୍ବୁକୁ ପାଣି କରି ସକାଳୁ ଖାଲି ପେଟରେ ପିଅନ୍ତୁ। ଜଲ୍ଦି ରେଜଲ୍ଟ ପାଇବା ପାଇଁ ଦିନକୁ 2ରୁ 3 ଥର ପିଇପାରିବେ। ଦ୍ୱିତୀୟଟି ହେଲା ଆପଲ୍ ସାଇଡର୍ ଭିନେଗାର। ଯଦି ଆପଣ ପ୍ରତିଦିନ ଏହାର ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ଲିଭରରୁ ଫ୍ୟାଟ୍କୁ ସଫା କରିଦେଇଥାଏ। ଆପଲ୍ ସାଇଡର୍ ଭିନେଗାର ବଡି ୱେଟ୍କୁ ମଧ୍ୟ ଲସ୍ କରିଥାଏ। ଯଦି ଆପଣ ଏହାକୁ ପିଇବାକୁ ଚାହାନ୍ତି, ତ ଏକ ଗ୍ଲାସ୍ ଗରମ ପାଣିରେ 1 ଚାମଚ ଆପଲ୍ ସାଇଡର୍ ମିଶାଇ ଖାଇବାର ଅଧଘଣ୍ଟା ପୂର୍ବରୁ ଏବଂ ରାତ୍ରିରେ ଶୋଇବାର 1 ଘଣ୍ଟା ପୂର୍ବରୁ ପିଇପାରିବେ। ଯଦି ଏହାର ଟେଷ୍ଟ ଆପଣଙ୍କୁ ଭଲ ଲାଗୁନଥାଏ, ତେବେ ଏଥିରେ ଆପଣ ମହୁ ମିଶାଇ ମଧ୍ୟ ପିଇପାରିବେ। ମ୍ୟାକ୍ସିମମ୍ ବେନିଫିଟ୍ ପାଇଁ 2ରୁ 3 ମାସ କଣ୍ଟିନ୍ୟୁ ପିଅନ୍ତୁ। ତୃତୀୟଟି ହେଲା ହଳଦୀ ବା ଟର୍ମରିକ୍। ହଳଦୀରୁ ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ନ୍ୟାଚୁରାଲ୍ ଅଟେ। ପାଣିରେ ହଳଦୀ ମିଶାଇ ପିଇବା ଦ୍ୱାରା ଲିଭରରେ ଥିବା ଫ୍ୟାଟ୍ କ୍ଲିଅର୍ ହୋଇଥାଏ। ଲୋ ଫ୍ୟାଟ୍ ମିଲ୍କରେ ମଧ୍ୟ ହଳଦୀ ପକାଇ ପିଇପାରିବେ। ଦିନକୁ 2 ଥର ହଳଦୀ ପାଣି ପିଅନ୍ତୁ, ଶୋଇବା ପୂର୍ବରୁ ପିଅନ୍ତୁ, ଯାହାଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ ଏବଂ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ସ୍କିନ୍ ମିଳିଥାଏ। ଚତୁର୍ଥଟି ହେଲା ଗ୍ରୀନ୍ ଟି। ଆମ୍ଭେମାନେ ସମସ୍ତେ ଜାଣିଛେ ଯେ ଗ୍ରୀନ୍ ଟି ଆଣ୍ଟିଅକ୍ସିଡେଣ୍ଟର ଏକ ଭଲ ସୋର୍ସ ଅଟେ, ଯାହା ଲିଭରରେ ଫ୍ୟାଟ୍ ବଢ଼ିବାକୁ ଦେଇନଥାଏ। ଗ୍ରୀନ୍ ଟି ପିଇବା ଦ୍ୱାରା ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଗ୍ରୀନ୍ ଟି ଲିଭରରୁ ଫ୍ୟାଟ୍କୁ କ୍ଲିନ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହାର ବେନିଫିଟ୍ ପାଇବା ପାଇଁ ଦିନକୁ 2 ଥର ପିଅନ୍ତୁ। ପଞ୍ଚମଟି ହେଲା କଫି। ପ୍ରତିଦିନ କଫି ପିଇବା ଦ୍ୱାରା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର୍ ଠିକ୍ ହୋଇଥାଏ। କଫିର ବେନିଫିଟ୍ ପାଇବା ପାଇଁ ବିନା ଚିନି, ବିନା କ୍ଷୀରରେ ବ୍ଲାକ୍ କଫି ବନାଇ ପିଅନ୍ତୁ। ଦିନକୁ 2ରୁ 3 ଥର ବ୍ଲାକ୍ କଫି ପିଇବା ସେଫ୍ ଅଟେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଫ୍ୟାଟି ଲିଭରକୁ ଠିକ୍ କରିବାର କିଛୋଟି ଘରୋଇ ଉପଚାର। ଏହି 5ଟି ଟିପ୍ସରୁ ଆପଣ ଯେକୌଣସି 2ରୁ 3ଟି ଟିପ୍ସକୁ ବ୍ୟବହାର କରିପାରିବେ। ଏହା ସହିତ ହେଲ୍ଦି ଖାଆନ୍ତୁ ଏବଂ ହାଲକା ଫୁଲକା ୱାର୍କଆଉଟ୍ କରନ୍ତୁ, ଆକ୍ଟିଭ୍ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ ଆମ ଭିଡ଼ିଓ ଦେଖିପାରିବେ। Thank you.